ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ବରିମୁ ନିର୍ବାଚନ ମଣ୍ଡଳୀ ସାହସପୁର ପଞ୍ଚାୟତର ଗୋବିନ୍ଦପୁର ଡଅଁରକୂଳ ରାସ୍ତାର ଉଭୟ ପାର୍ଶ୍ୱରେ ବିଶ୍ୱ ପରିବେଶ ଦିବସ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁସ୍ଥ ପରିବେଶ, ସୁସ୍ଥ ଜୀବନ ପାଇଁ ବୃକ୍ଷର ଆବଶ୍ୟକତା ରହିଛି। ଏ ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ କଳ୍ପନା ଭୂୟାଁ ଗଛ ଲଗାଇ ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ମହିଳା ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଶାନ୍ତ ରାଉତ, ନାରାୟଣ ବେହେରା, ବସନ୍ତ ଜେନା, ପଙ୍କଜିନୀ ବେହେରା, ଅନିଶା ରାଉତ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସବିତା ପାଢ଼ୀ, ସୁମନ ଦାସ, ଗୋଦାବରୀ ରାଉତ, ପ୍ରଶାନ୍ତ ନାଥ ଶର୍ମା, ନାୟବ ସରପଞ୍ଚ ରାଧାରାଣୀ ଦଳେଇ, କାମିନୀ ପାଢ଼ୀ, ପ୍ରଭାତୀ ପାଢ଼ୀ ପ୍ରମୁଖ ବହୁ ଲୋକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତେ ଗଛ ଲଗାଇବା, ସୁସ୍ଥ ପରିବେଶ ଏବଂ ସୁସ୍ଥ ଜୀବନ ବଞ୍ଚିବାକୁ ଗଛ ଲଗାଇବା ଜରୁରୀ। ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ ସମସ୍ତେ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।